ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ହେଉଛି ନାଗର ଚତୁର୍ଥୀ ଓଷା। ତ ଆମର ବାକି ପୂଜା ହୁଏନି, କିନ୍ତୁ ଆଜି ଭୋଗ ବନା ହେଇ ଖିଆ ହେଉଛି। ତ ସେଥିଲାଗି ମୁଁ ଏଠି ଭୋଗ ବନଉଛି। ଏଇ ଭୋଗଟା ଖାଇବା ଲାଗି ମୋତେ ବି ବହୁତ ପସନ୍ଦ, ଘରେ ବି ସମସ୍ତଙ୍କୁ ପସନ୍ଦ, ତ ସେଥିଲାଗି ବନେଇଦେଲୁ। ତ ସମସ୍ତେ ଖାଇଦେବୁ। ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ତ ମୁଁ କମଳ ଆଜି ଶୁଖେଇ ଦେଇଥିଲି ଛାତରେ, ଶୁଖିଛି। ସଜନା ଫୁଲ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଜାଣିଥିବେ ତ ଆମ ଗାଁରେ ସଜନା ଫୁଲକୁ ରାଇ କରନ୍ତି ସୋରିଷ ମସଲା ଦେଇ। ବାକି ମୁଁ କେବେ କରିନି, କିନ୍ତୁ ଖାଇଛି, ଘରେ ଖାଇଛି, ଏଠି ହେଇନି କେବେ। ଦେଖନ୍ତୁ ଗୋଟେ ଛୁଇଁ ପଡ଼ିଛି କେମିତି ଛୋଟଟେ। ମା, ଏ ଗଛରେ କେତେ ଜଉ ଲାଗିଯାଇଛି, ପୋକଟେ ଜଉ। ଏ ମମେ, ଏ ଯୋଉ ଛୁଇଁ ଗଳିଛି ଗୋଟା ଦିଟା, ତାକୁ ପୁରା ଜଉ ଖାଇଯାଇଛନ୍ତି। ତିନି ଚାରିଟା ଖଣ୍ଡେ ପଡ଼ିଛି ଲୋ, ତିନି ଚାରିଟା ଛୁଇଁ ପଡ଼ିଛି, ଦେଖିଲା ବେଳକୁ ତାକୁ ଜଉ ଖାଇଯାଇଛନ୍ତି ବା। ଦେଖନ୍ତୁ ଏଠି ଗୋଟା ପଡ଼ିଛି, ଜଉ ପୋକ ଲାଗିଛି ବା। ତା ଉପରେ ସେ ପୋକ, ହଳଦିଆ ପୋକଟା ଲାଗିକି ରହିଛି ଲୋ। ଦେଖୁନ, ଏଠି ପଡ଼ିଛି, ସେଠି ପଡ଼ିଛି। ଆକୁ ପୁରା ଗୋଟେ ଭୂଇଁରୁ ଉଠିନି ଛୁଇଁ, ତାକୁ ଖାଇଯାଇଛି ଏ ରାକ୍ଷସଟା ନେଇକି। ଦେଖ ଏଇ ବୁଦାଟାରେ, ଏଇଠି ଦେଖ, ଦେଖୁନ, ଏଇ ଛୁଇଁ ଗଳିଛି, ସେ ସାରା ପୋକ ପୁରା ବୋଝି। ଏଇ ଏଠି ବି ଛୁଇଁ ଗଳିଛି କେତେ ଗୁଡ଼ା, ଦେଖନ୍ତୁ। ଏଇ ଏଠି ଛୁଇଁ। ହଁ, ଆଉ ତ ହବନି। ବାପାଙ୍କୁ କହୁନ ଏଇନା ଟିକେ ପକେଇ ଦିଅନ୍ତୁ ନହେଲେ। ମମି, ବାପାଙ୍କୁ କହୁନ ଟିକେ ନାକୁ ପକେଇଦେବେ ଆଉଥରେ ଗୋଳେଇକି ସାଙ୍ଗେ ସାଙ୍ଗେ, ନହେଲେ ସବୁ ପୁରା ଖାଇଯିବେ ନା। ଅଳ୍ପ ଟିକେ ପକେଇ ଯାଉଛି ରୁହ।
ରାତି ହେଇଗଲା। ଏଠି ବ୍ୟାଗ୍ ହରିକା ଥୁଆ ହେଇଛି। ମମି ବାପା ଯାଉଛନ୍ତି ବାହାରକୁ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିଦେବେ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତ କମେଣ୍ଟରେ ଜଣାନ୍ତୁ। ତ ଏବେ ବସିଛନ୍ତି, ଆସିନାହାନ୍ତି, ଅପେକ୍ଷା କରୁଛନ୍ତି ଜଣକୁ, ଆସିଲା ପରେ ଯିବେ। ତ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ହୁଁ, ଯା।
ଆରେ ଇଏ ବର୍ତ୍ତମାନ ଚାରି ଜଣ ଫ୍ୟାମିଲି, ଦି ଜଣ ବସିବେ ଏକରେ, ଦି ଜଣ ବସିବେ ସେକରେ। ତମ କଥା।
ଚାରି ଜଣ ଆଉ ଦି ଜଣ।